ହେଉଛନ୍ତି ପ୍ରିରବାବା ତଥା ସତ୍ୟ ପ୍ରିୟ ଭାବରେ ପୂଜା ପାଉଛନ୍ତି। ହିନ୍ଦୁ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନଙ୍କର ପ୍ରତୀକ। ଠିକ୍ 500 ବର୍ଷ ତଳୁ ପୂଜା ପାଇ ଆସୁଛନ୍ତି ପ୍ରିରବାବା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନିକଟ ଗୋବିନ୍ଦପୁର ନିକଟରେ ପ୍ରିରବାବାଙ୍କ ପୀଠସ୍ଥଳୀ। ସପ୍ତାହର ଗୁରୁବାର ହେଉଛି ପ୍ରିୟବାର। ଏହି ଦିନରେ ପ୍ରିରବାବାଙ୍କୁ ସ୍ୱତନ୍ତ୍ର ଭାବେ ପୂଜା କରାଯାଏ। ଏଠାରେ ଦୁରାରୋଗ୍ୟ ବ୍ୟାଧିର ଚିକିତ୍ସା କରାଯାଏ। ପତ୍ର ଏବଂ ଚେର ସାହାଯ୍ୟରେ ଆଖି ରୋଗ ଚିକିତ୍ସା କରାଯାଏ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ପଞ୍ଚାୟତ ଗୋବିନ୍ଦପୁର ସ୍ଥିତ ପ୍ରିରବାବାଙ୍କର କ୍ଷିରି ହେଉଛି ପ୍ରିୟ ଭୋଗ। ଏଠାରେ ଆଖି ନୁହେଁ, ବିଭିନ୍ନ ପ୍ରକାରର ରୋଗ ଆରୋଗ୍ୟ ହୋଇଥାଏ। ବାବାଙ୍କୁ ମାନସିକ କରି କ୍ଷିରି ଭୋଗ ସମର୍ପଣ କଲେ ଅନ୍ୟ ରୋଗର ନିରାକରଣ ହୋଇଥାଏ। କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହଯୋଗରେ ପ୍ରିରବାବାଙ୍କର ପୀଠ ପୁନରୁଦ୍ଧାର ହୋଇପାରିଛି। ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବାବାଙ୍କୁ ପୂଜା କରି ବେଶ ସାନିଧ୍ୟ ଲାଭ କରୁଛନ୍ତି।
ଗୋବିନ୍ଦପୁର ମହଲାରେ ଥିବା ପୀରବାବାଙ୍କର ଜଣେ ପରମ ଭକ୍ତ। ବାବାଙ୍କର ଆଦେଶ କ୍ରମେ ଏହି ମନ୍ଦିରର ପୁନରୁଦ୍ଧାର କରାଯାଇଛି। ଏଠାରେ ନୂତନ ମଜାର ତିଆରି କରାହେଇଛି 2019 ମସିହାରେ। ଏଥିରେ ସାମିଲ ହେଇଛନ୍ତି ଗୋବିନ୍ଦପୁର ମହଲାର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ବାଦଲ ଖାଁ ଏହାର ନେତୃତ୍ୱ ନେଇଛନ୍ତି। ଏହା ହିନ୍ଦୁ ଏବଂ ମୁସଲମାନ ସମନ୍ୱିତର ଠାକୁର। ଏହାକୁ ସତ୍ୟପୀର ଭାବରେ ପୂଜା କରାଯାଏ। ଏବଂ ହିନ୍ଦୁମାନଙ୍କ ମତରେ ଏହା ସତ୍ୟପୀର ହେଲେ ମୁସଲମାନଙ୍କ ମତରେ ଏହା ପୀର ଦରଘା ସୀତାରା ସାହେବ। ପ୍ରତି ଗୁରୁବାର ଦିନ ଏହି ଗ୍ରାମବାସୀମାନେ, କାଜିମଦାରମାନେ ବିଭିନ୍ନ ଗ୍ରାମକୁ ଯାଇ ଭିକ୍ଷା ମାଗନ୍ତି। ସେଇ ଭିକ୍ଷାର ମୂଲ୍ୟରେ କିଛି ପ୍ରସାଦ କିଣି ଆଣି ବାବା ପୀର ସାହେବଙ୍କ ପାଖରେ ସନ୍ଧ୍ୟା ସମୟରେ ଫାତିଆ ଦିଅନ୍ତି ଏବଂ କ୍ଷୀରି ଭୋଗ ମଧ୍ୟ କରନ୍ତି।
ମୋ ପିଲାଦିନରୁ ମୁଁ ଜାଣିଛି ଇଏ ପୀର ଦରଘା ସୀତାରା ସାହେବ ଭାରି ପ୍ରସିଦ୍ଧ ଆଖି ରୋଗ ପାଇଁକି। ଏଠି ଜଣେ କାଜିମଦାର ଥିଲେ ବୁଧୁ ଖାଁ ବୋଲି, ତାଙ୍କ ପାଖେ ଆସି ପହଞ୍ଚିଲେ ସେ ଗୋଟେ ଗଛର ପତ୍ର ମଳିକିରି ଆଖିରେ ପକାଇଦେଲେ ଆଖି ଭଲ ହେଇଯାଉଥିଲା। ଇଭିନ୍ ଗୋରୁ ଗାଈଙ୍କର ମଧ୍ୟ ଆଖିରେ ଫୁଲା ପଡ଼ିଲେ ବି ସେ ଔଷଧ ଦେଉଥିଲେ, ଭଲ ହେଉଥିଲା। 2019 ମସିହା ପର୍ଯ୍ୟନ୍ତ, ଜୁନ୍ ମାସ ପର୍ଯ୍ୟନ୍ତ ଇଏ ଅବହେଳିତ ଅବସ୍ଥାରେ ଠାକୁର ଥିଲେ। ମୋର ବନ୍ଧୁ ଆସିଷ୍ଟାଣ୍ଟ କମିଶନର ଚନ୍ଦ୍ରକାନ୍ତ ଦଳାଇ ଏବଂ ମୁଁ ପ୍ରଥମେ ଆସିକିରି ଏ ଗାଁର ଗ୍ରାମବାସୀଙ୍କି ବାଦଲ ଖାଁଙ୍କ ନେତୃତ୍ୱରେ ଏକତ୍ରିତ କରି ଇଏ ମଜାରର ପୁନରୁଦ୍ଧାର କରି ଦଶହରାରେ ଏହାର ଶେଷ ହେଲା ଏବଂ ପୂଜା ହେଲା।
ପୀର ବାବା ପୀର ସୀତାର ଦରଘା ସାହେବ ମାର୍ଫତଦାର ଆମେ ଗୋବିନ୍ଦପୁରବାସୀ। ତେଣୁ ମୁଁ ଏଠି ପୀରଙ୍କର ପୂଜା କରେ ପ୍ରତି ଗୁରୁବାର ଆସି। ପ୍ରତି ଗୁରୁବାର ପୂଜା ହୁଏ, ସନ୍ଧ୍ୟା ସକାଳେ 2 ଟାଇମ୍ ପୂଜା ହୁଏ। ଆଉ ଏ ବାବାଙ୍କର ବହୁତ ମହିମା ଅଛି। ଆଉ ଆଖି ରୋଗ ପାଇଁ ଇଏ ବହୁତ ଗୋଟେ ପତ୍ରର ମଳିକି ଦେଇଦେଲେ ଆଖି ରୋଗ ଭଲ ହେଇଯାଏ। ଆଉ ଇଏ ଆମର ଦୀର୍ଘ 500 ବର୍ଷର ଠାକୁର ଅବହେଳିତ ଅବସ୍ଥାରେ ଥିଲେ। ଆମେ 2019ରୁ ଏ ଛାତ ଫାତ କରି ଏହାକୁ ସୁରକ୍ଷିତ କରି ରଖିଛୁ।
ପୁରୀ ଜିଲ୍ଲାରୁ ଚାରିଛକ ଗୋବିନ୍ଦପୁରରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।